The important thing is to never stop questioning. A statement ଥିଲା ଆଲବର୍ଟ ଆଇନଷ୍ଟାଇନଙ୍କର। ଏ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ ପଢ଼ା ଖଟିକୁ, ଯେଉଁଠି ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ, ଏକ୍ସାଇଟେଡ୍ କନସେପ୍ଟ ଗୁଡ଼ାକ ଏକ୍ସପେରିମେଣ୍ଟ କରିକି ବୁଝିବା। ତ ଆଜି ନେଇଛେ NCERT chapter 1 ସାଇନ୍ସର କେମିକାଲ ଇକ୍ୱେସନ୍ ଆଣ୍ଡ ରିଆକ୍ସନ୍। ତ ଆମେ ଆଜି ନେବା ଆକ୍ଟିଭିଟି 1.4, ଯେଉଁଠିକି ଆମେ ଷ୍ଟାର୍ଟ କରିବା। ତ ଦେଖିବା 1.4ରେ କ'ଣ କରିବାକୁ ଦେଇଛି। ଯେମିତି ଆମେ କଥା ହେଲେ, ଏବେ ବୁଝିବା ଆକ୍ଟିଭିଟି 1.4। ଆକ୍ଟିଭିଟି 1.4 ଦେଇଛି ଆମର କମ୍ବିନେସନ୍ ରିଆକ୍ସନ୍। ତ କମ୍ବିନେସନ୍ ରିଆକ୍ସନ୍କୁ ଭଲରେ ବୁଝିବା। ତ କମ୍ବିନେସନ୍ ରିଆକ୍ସନ୍ରେ ଆମେ କ'ଣ କହିଛି ନା, ସେ କହିଛି ଗୋଟେ କ୍ୟାଲସିୟମ୍ ଅକ୍ସାଇଡ୍ ନିଅ। କ୍ୟାଲସିୟମ୍ ଅକ୍ସାଇଡ୍ ବା ଯାହାକୁ କ୍ୱିକ୍ ଲାଇମ୍ କହିଛି। ଆମ ପାଖରେ ଏବେ ଅଛି କ୍ୟାଲସିୟମ୍ ଅକ୍ସାଇଡ୍ ବା କ୍ୱିକ୍ ଲାଇମ୍, ଯାହାକୁ ଆମେ ସାଧାରଣତଃ ଚୂନ ପଥର ବି କହିପାରିବା। ତ ଆକ୍ଟିଭିଟିରେ ଏହା କରିବାକୁ ଦେଇଛି ଯେ ଫାର୍ଷ୍ଟ କ'ଣ କରିବା ନା, ଆମେ କ୍ୱିକ୍ ଲାଇମ୍କୁ ନେବା। କ୍ୱିକ୍ ଲାଇମ୍କୁ ନେବା, ଆକୁ ଆଜି କ'ଣ କରିବା ନା ପାଣିରେ ମିଶାଇବା। ତ କିଛି ପାଣି ମୁଁ ନେଇଯାଉଛି ଏଥିରେ। ଆଚ୍ଛା, ତାପରେ କ'ଣ କରିବା? କ୍ୱିକ୍ ଲାଇମ୍କୁ ନେବା। ତ କ୍ୱିକ୍ ଲାଇମ୍କୁ ଆଧରେ ମିଶାଇବା। ସେ କହୁଛି କ୍ୱିକ୍ ଲାଇମ୍କୁ ନେଲା ପରେ ଏକ୍ଜାକ୍ଟଲି କ'ଣ ହେବ ଫାଷ୍ଟ ବୁଝିଦେବା। କ୍ୱିକ୍ ଲାଇମ୍କୁ ନେଲା ପରେ କ'ଣ କରିବା? ସେ କିଛି ସମୟ ପରେ ଏଇ ଯେଉଁ ବିକର ଅଛି, ଏ ବିକର ଯେଉଁ ପାଣି ଅଛି, ୟାର ଟେମ୍ପରେଚର ବଢ଼ିଯିବ। ତ ତା ଟେମ୍ପରେଚର ମାପିବା ପାଇଁ ଆମେ କ'ଣ କରିବା? ଆମେ ଗୋଟେ ଥର୍ମୋମିଟର ନେଇଛେ। ତ ଥର୍ମୋମିଟରକୁ ଫାଷ୍ଟ ଏବେ ଅନ୍ କରିବା। ଥର୍ମୋମିଟରକୁ ଆମେ ଅନ୍ କରିବା। ଏବେ ଏଇ ଯେଉଁ ଟେମ୍ପରେଚର ଦେଖେଇବ, ଏ ଟେମ୍ପରେଚର ସାଧାରଣତଃ କ'ଣ କରିବା ନା ଗୋଟେ ରୁମ୍ ଟେମ୍ପରେଚର ଦେଖେଇବ। ଏବେ ଟେମ୍ପରେଚର ଅଛି 30.8, ମାନେ ରୁମ୍ ଟେମ୍ପରେଚର ଅଛି 30.8, ହାଲକା ଗରମ ଲାଗୁଛି। ଏବେ ଏଇଟା କ'ଣ କରିବା ନା, ଆମେ ଆଧେ ଡିପ୍ କରି ଦେଖିବା ଯେ ଏକ୍ଜାକ୍ଟଲି ଏଇ କଣ୍ଟେନର ଯେଉଁ ପାଣି ଅଛି, ଏ ପାଣିର ଟେମ୍ପରେଚର କେତେ ଅଛି। ଏ ପାଣିର ଟେମ୍ପରେଚର କେତେ ଅଛି ଏବେ ରେକର୍ଡ଼ କରିଦେଇଥିବା। ଏବେ ପାଣିର ଟେମ୍ପରେଚର ଅଛି 29.8। ଦେଖିନେବା ଭଲସେ ଭଲସେ ମାର୍କ କରିବା, କାହିଁକିନା 29 ପଏଣ୍ଟ ତ 27 ଡିଗ୍ରୀ ଅଛି। ତ 27 ଡିଗ୍ରୀରେ ଆମେ ଏବେ ଟେମ୍ପରେଚର ମାପିବା। କ'ଣ କରିବା ନା ଏକ୍ସୋଥର୍ମିକ୍ ରିଆକ୍ସନ୍ ହେବ ବୋଲି ଆମେ ଗେସ୍ କରିବା, କାହିଁକିନା ଆକ୍ଟିଭିଟି 1.7 କହୁଛି ଏଇଟା ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେବ, ମାନେ ହିଟ୍ ଜେନେରେଟ୍ କରିବ। ତ କଥା ହେଲା କମ୍ବିନେସନ୍ ରିଆକ୍ସନ୍ ଏକ୍ଜାକ୍ଟଲି କ'ଣ? କମ୍ବିନେସନ୍ ରିଆକ୍ସନ୍ ହେଲା ଏଇଆ, ଦୁଇଟା ସିଙ୍ଗଲ ପ୍ରଡକ୍ଟ, ଦୁଇଟା ସିଙ୍ଗଲ, ଗୋଟେ ଏଲିମେଣ୍ଟ ଗୋଟେ କମ୍ପାଉଣ୍ଡ, ଦୁଇଟା କମ୍ପାଉଣ୍ଡ, ଗୋଟେ ଏଲିମେଣ୍ଟ ଗୋଟେ କମ୍ପାଉଣ୍ଡ ମିଶିବେ। ମିଶିଲା ପରେ ସେ କ'ଣ କରିବେ ନା ଗୋଟେ ସିଙ୍ଗଲ ପ୍ରଡକ୍ଟ ଦେବେ। ଗୋଟେ ସିଙ୍ଗଲ ପ୍ରଡକ୍ଟ ଦେବେ ମାନେ ଏଠି ୱାଟର ହେଲା H2O, ସିଏ ଗୋଟେ କମ୍ପାଉଣ୍ଡ। ଏଠି କ୍ୟାଲସିୟମ୍ ଅକ୍ସାଇଡ୍, ଇଏ ବି ଗୋଟେ କମ୍ପାଉଣ୍ଡ। ଦୁଇଟା କମ୍ପାଉଣ୍ଡ ମିଶିଲେ ଗୋଟେ ସିଙ୍ଗଲ ପ୍ରଡକ୍ଟ ଦେବେ। ସେ ପ୍ରଡକ୍ଟଟା କ'ଣ ଏବେ ଦେଖିବା ଏକ୍ଜାକ୍ଟଲି। ତ ଏବେ ଖୋଲିବା। ତ କମ୍ବିନେସନ୍ ରିଆକ୍ସନକୁ ଆଉଥରେ ଭଲରେ କ୍ଲିୟରଲି ଯଦି ଆମେ ବୁଝିବାକୁ ଚାହିଁବା, ତ ଗୋଟେ ଏଲିମେଣ୍ଟ ହେଇପାରେ, ଗୋଟେ ଏଲିମେଣ୍ଟ ହେଇପାରେ, ଗୋଟେ କମ୍ପାଉଣ୍ଡ ହେଇପାରେ, ନହେଲେ ଦୁଇଟାଙ୍କ କମ୍ପାଉଣ୍ଡ ହେଇପାରେ, ନହେଲେ ଦୁଇଟାଙ୍କ ଏଲିମେଣ୍ଟ ହେଇପାରେ। ମିଶିଲା ପରେ ବଟ୍ ଗୋଟିଏ ସିଙ୍ଗଲ ପ୍ରଡକ୍ଟ ହିଁ ଦେବେ। ଗୋଟେ ସିଙ୍ଗଲ ପ୍ରଡକ୍ଟ ଦେଲେ ହିଁ ସେଇଟା ଆମର କମ୍ବିନେସନ୍ ରିଆକ୍ସନ୍ ବୋଲି ବୁଝିବା। ତା ସାଙ୍ଗରେ ଗୋଟେ ହିଟ୍ ଜେନେରେସନ୍ ହେବ। ତ ସେ ହିଟ୍ ଜେନେରେସନ୍ ହେବାଟା କେମିକାଲ ରିଆକ୍ସନ୍ ବୋଲି ଆମେ ୟା ପୂର୍ବରୁ ଅଲଗା ଭିଡ଼ିଓଜ ମାନଙ୍କରେ ଦେଖିସାରିଛେ, ଥିଓରି ବି ପଢ଼ିସାରିଛେ। ତ ଇଏ ହେଲା ଆମର କ୍ୟାଲସିୟମ୍ ଅକ୍ସାଇଡ୍। ତ କ୍ୟାଲସିୟମ୍ ଅକ୍ସାଇଡ୍ ଏକ୍ଜାକ୍ଟଲି ଏମିତି ପାଉଡ଼ର ଭଳିଆ ଜିନିଷ। ୟାକୁ କ'ଣ କରାହୁଏ ନା ଧୀରେ ଧୀରେ ଅଳ୍ପ ଅଳ୍ପ ପକା ହୁଏ, ଆଉ ଅଳ୍ପ ଧୀରେ ଧୀରେ କରିକି, ଧୀରେ ଧୀରେ କରିକି କ'ଣ କରାହୁଏ ନା ଗୋଳା ହୁଏ। ତ ଆମେ ଏବେ କ'ଣ କରୁଛେ ନା calcium oxide plus water, calcium oxide plus water ଆମକୁ ଦେଲା କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ୱାଟର ଆମକୁ ଦେଲା, ଇଏ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଇଏ ହେଲା ଆମର ଯେଉଁ ଏବେ ଯେଉଁ ସଲ୍ୟୁସନ୍ ବନିଯାଇଛି, ଇଏ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଇଏ କ'ଣ କରୁଛି? ଗୋଟେ ସିଙ୍ଗଲ ପ୍ରଡକ୍ଟ। ଏବେ ତ ସିଙ୍ଗଲ ପ୍ରଡକ୍ଟ ଦେଲା ମାନେ ଆମେ ଜାଣିଲେ ଏଇଟା କମ୍ବିନେସନ୍ ରିଆକ୍ସନ୍, ବଟ୍ ୟା ସାଙ୍ଗରେ କେତେ ହିଟ୍ ଜେନେରେସନ୍ ହେବ। ତ ଏବେ କ'ଣ କରିବା ନା ଆଉ ଥରେ ମୁଁ ଅଫ୍ କରିଦେଲି, ଆଉ ଥରେ ଏବେ ଅନ୍ କରିବି। ଏବେ ଆଉ ଥରେ ଅନ୍ କଲି। ଆଉ ଥରେ ଅନ୍ କଲା ପରେ ସେତେବେଳେ ଫାଷ୍ଟ ପୂର୍ବରୁ ଆମେ ଦେଖିଥିଲେ 27 ପଏଣ୍ଟ ଏତିକି, ଏବେ ରୁମ୍ ଟେମ୍ପରେଚର ଏବେ ଦେଖିବା। ଇଏ ଏବେ ଦେଖିପାରିବା ଆମେ କେମିତି ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି। ଟେମ୍ପରେଚର ଯାହା ବି ଥିଲା, ଏବେ କରେଣ୍ଟ ଷ୍ଟେଜ୍ରେ ଟେମ୍ପରେଚର କେମିତି ଧୀରେ ଧୀରେ ବଢ଼ୁଛି ଆମେ ଲକ୍ଷ୍ୟ କରିପାରିବା। ତ ଟେମ୍ପରେଚର ବଢ଼ିବାରୁ ଆମେ ଜାଣିପାରିବା ଯେ ଆଦେହରୁ କିଛି ହିଟ୍ ଜେନେରେଟ୍ ହେଉଛି, କିଛି ଏନର୍ଜି ଆମେ ପାଉଛେ, ହିଟ୍ ଏନର୍ଜି ପାଉଛେ, କିଛି ଏନର୍ଜି ରିଲିଜ୍ ହେଇଛି, ଯେଉଁଟାକି କମ୍ବିନେସନ୍ ରିଆକ୍ସନ୍ର ଥିଓରି କହୁଛି। ଲକ୍ଷ୍ୟ କରିପାରିବା ଆମେ କେମିତି ଏବେ 29.5 ହେଇଯାଇଛି, ମାନେ ଯେଉଁଟାକି ଆମେ 27ରେ ଲାଷ୍ଟ ମାର୍କ କରିଥିଲେ, ଏବେ 29.5 ହେଇଯାଇଛି ଟେମ୍ପରେଚର। ତ ଆମେ ସେଠୁ କ'ଣ ପାଇଲେ? ଏଇଟା କମ୍ବିନେସନ୍ ରିଆକ୍ସନ୍ କ'ଣ ହୁଏ ନା ଦୁଇଟା ସିଙ୍ଗଲ ପ୍ରଡକ୍ଟ, ମାନେ ଗୋଟେ ଏଲିମେଣ୍ଟ ଗୋଟେ କମ୍ପାଉଣ୍ଡ, ନହେଲେ ଦୁଇଟା କମ୍ପାଉଣ୍ଡ ଆଡ଼୍ ହେଲା ପରେ ଗୋଟେ ସିଙ୍ଗଲ ପ୍ରଡକ୍ଟ ଦେବ, ଆଉ ତା ସାଙ୍ଗରେ ହିଟ୍ ଜେନେରେସନ୍ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆକ୍ଟିଭିଟି 1.5। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।